ଆତଙ୍କ। ଗୋଟିଏ ଦିନରେ ଦୁଇ ଦୁଇଟି ଥାର୍ ଦୁର୍ଘଟଣା ଘଟିଛି। କ୍ୟାପିଟାଲ ହସ୍ପିଟାଲ ଛକରେ ବୁଲେଟକୁ ପିଟିଲା ଥାର୍, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଗୁରୁତର ହୋଇଛନ୍ତି ଏବଂ ଥାର୍ ଚକା ତଳେ ପଶି ଯୁବକଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଏମ୍ସ ସ୍ଥାନାନ୍ତର ହୋଇଛନ୍ତି ଏବଂ ଆଉ ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଚନ୍ଦକା ଅଞ୍ଚଳରେ ମଧ୍ୟ ଥାର୍ ଭେନ୍ୟୁ କାର୍ ମୁହାଁମୁହିଁ ଧକ୍କା ହୋଇଥିବା ସୂଚନା। ଦୁର୍ଘଟଣା ପରେ ବିଲ ଭିତରେ ପଶିଗଲା ଥାର୍ ଗାଡ଼ି। ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି, କିନ୍ତୁ ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସର ଛାନଭିନ ଏବେ ଜାରି ରହିଛି। ଉଭୟ ଥାର୍ ଏବଂ ଭେନ୍ୟୁକୁ ଜବତ କରି ଥାନାକୁ ନେଇଛି ଚନ୍ଦକା ପୋଲିସ। ଦୁଇ ଦୁଇଟି ଘଟଣା ଆଜି ଘଟିଛି ଏ ରାଜଧାନୀରେ, ଯାହାକି ଛାତିଥରା ଘଟଣା ଆମେ କହିପାରିବା। ବାରମ୍ବାର ଏଭଳି କିଛି ଛାତିଥରା ଘଟଣା ସାମ୍ନାକୁ ଆସୁଛି। ବିଶେଷ ଭାବରେ ଏ ଥାର୍ ଗାଡ଼ି ହିଁ ଦୁର୍ଘଟଣା ଘଟାଉଛି। କ୍ୟାପିଟାଲ ଥାନା ପରିସରରେ ଗୋଟିଏ ଘଟଣା ଯାହା ସାମ୍ନାକୁ ଆସିଛି ଏବଂ ଅନ୍ୟଟି ଆପଣ ଦେଖୁଛନ୍ତି ଚନ୍ଦକା ଅଞ୍ଚଳରୁ କାର୍ ଯିଏ ଚଳାଉଥିଲେ ବା ଚାଳକ ଥିଲେ ସେ ତ ସେ ସ୍ଥାନରୁ ଫେରାର ହୋଇଯାଇଛନ୍ତି, କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟାଉଛନ୍ତି ଏଥିରେ ଅନେକ ସମୟରେ ଜୀବନ ମଧ୍ୟ ଯାଉଛି ଏବଂ ଅକାଳରେ ଜୀବନ ଝଡ଼ି ପଡୁଛି।
କ୍ୟାପିଟାଲ ଥାନା ଅଣ୍ଡରରେ ହସ୍ପିଟାଲ ଛକରେ ଗୋଟେ ଥାର କାର୍ और ଗୋଟେ ବୁଲେଟ୍ ମୋଟରସାଇକେଲ ରେ ଆକ୍ସିଡେଣ୍ଟ ହେଇଛି। ଛକ ଉପରେ ଆକ୍ସିଡେଣ୍ଟ ହେଇଛି। ବୁଲେଟ୍ ମୋଟରସାଇକେଲରେ ତିନି ଲୋକ ବସିଥିଲେ, ସେ ଜଣେ ଲୋକରେ ତା ଭିତରେ ଡେଥ୍ ହେଇଛି और ଥାର और ବୁଲେଟ୍ ମୋଟରସାଇକେଲ दोनों ପୁଲିସ ସିଜ୍ କରିଛି। ଥାର ଗାଡ଼ିରେ ଯେଉଁ ଡ୍ରାଇଭର ଅଛି ସେ ଆବସ୍କଣ୍ଡିଂ ଅଛନ୍ତି, ତାକୁ ଆମେ ଖୁବ୍ ଶୀଘ୍ର ଧରିବାର ଚେଷ୍ଟା କରୁଛୁ। ଯେତେବେଳେ ବି ଆମେ ଦେଖୁଛୁ କି ଏଥିରେ ଗ୍ରାଭିଟି ଅଧିକ ଅଛି ତ ଆମେ କଲପେବଲ ହୋମିସାଇଡ୍ ସେକ୍ସନକୁ ୟୁଜ୍ କରୁଛୁ। କିଛି କେସେସରେ, ଲାଷ୍ଟ କିଛି କେସେସରେ ଯେତେବେଳେ ଜଣାପଡ଼ୁଛି ନେଗ୍ଲିଜେନ୍ସ ଅଧିକ ଅଛି ତ ସେଟା ୟୁଜ୍ କରାଯାଇଛି। ଏ କେସ୍ରେ CCTV footage ଆମେ ଦେଖିଛୁ। ବର୍ତ୍ତମାନ ଜଣାପଡ଼ିଛି କି ଗୋଟେ ଥାର କାର୍ और ଗୋଟେ ବୁଲେଟ୍ ମୋଟରସାଇକେଲ ଦୁଇଟାରେ ଆକ୍ସିଡେଣ୍ଟ ହେଇଛି। ପୁରା କ୍ରସ୍ କରୁଥିଲେ ଏକ ଦୁସରାକୁ, ଛକ ଉପରେ ଆକ୍ସିଡେଣ୍ଟ ହେଇଛି। ବୁଲେଟ୍ ମୋଟରସାଇକେଲରେ ତିନି ପିଲା ବସିଥିଲେ, ଜଣେ ଲୋକରେ ତା ଭିତରେ ଡେଥ୍ ହେଇଛି और ଥାର କାର୍ और ବୁଲେଟ୍ ମୋଟରସାଇକେଲ ସିଜ୍ ହେଇଛି, ସିଜ୍ କରିଛୁ ଆମେ। ଥାରରେ ଯେଉଁ ଡ୍ରାଇଭର ଥିଲା ସେ ଆବସ୍କଣ୍ଡିଂ ଅଛନ୍ତି, ତାକୁ ଆମେ ଖୁବ୍ ଶୀଘ୍ର ଧରିବା ପାଇଁ ଚେଷ୍ଟା କରୁଛୁ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଦୀପକ ସାମଲ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦୀପକ, ଥାର୍ ଜୀବନ ନେଉଛି। ରାଜଧାନୀରେ ଏଭଳି ଅନେକ ଘଟଣା, ଛାତିଥରା ଘଟଣା ସାମ୍ନାକୁ ଆସିଲାଣି, ଯେଉଁଥିରେ ଅକାଳରେ ଜୀବନ ଚାଲିଯାଉଛି। କେତେବେଳେ ବାଇକ୍କୁ ଧକ୍କା ଦେଉଛି ତ କେତେବେଳେ ଚାଲିକି ଯାଉଥିବା ଲୋକଙ୍କୁ ମଧ୍ୟ ଥାର୍ ଗାଡ଼ି ଧକ୍କା ଦେଉଛି। ଆଜି ଦୁଇ ଦୁଇଟି ଘଟଣା ଆସିଛି ନଜରକୁ।
ନିଶ୍ଚିତ ଭାବରେ ଗତ 24 ଘଣ୍ଟାରେ ରାଜଧାନୀରେ ଥାର୍ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ଏବେ ବି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ପ୍ରଥମ ଘଟଣା ଘଟିଥିଲା କ୍ୟାପିଟାଲ ଥାନା କ୍ୟାପିଟାଲ ହସ୍ପିଟାଲ ସମ୍ମୁଖ ଛକରେ, ଯେଉଁଠି ରାତି ପ୍ରାୟ 12ଟା ସମୟରେ ଗୋଟିଏ ଥାର୍ ଗାଡ଼ି ଗୋଟିଏ ବୁଲେଟକୁ ଧକ୍କା ଦେଇଥିଲା, ଯେଉଁଥିରେ 3 ଜଣ ବୁଲେଟରେ ଥିବାରୁ ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ହୋଇ ଏବେ ବି ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ଦ୍ୱିତୀୟ ଘଟଣା ଘଟିଛି ଆଜି ସକାଳୁ ଚନ୍ଦକା ଅଞ୍ଚଳରେ ଗୋଟିଏ ଥାର୍ ସହିତ ଆଉ ଏକ କାର୍ ମୁହାଁମୁହିଁ ଧକ୍କା ଦେଇଥିଲା, ଯାହାଫଳରେ ଥାର୍ଟି ଭାରସାମ୍ୟ ହରାଇ ବିଲ ଭିତରୁ ପଶିଯାଇଥିଲା ବେଳେ ଅନ୍ୟ କାର୍ଟି ମଧ୍ୟ ଚୁରମାର ହୋଇଯାଇଛି। ଯଦିଓ ଏ ଘଟଣାରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜଧାନୀରେ ଏବେ ଥାର୍ ଗାଡ଼ି ଦେଖିଲା ମାନେ ଲୋକମାନଙ୍କ ମନରେ ଗୋଟିଏ ଭୟ ଆସୁଛି। ଲୋକମାନେ ଏବେ ଥରହର ହେଉଛନ୍ତି, କାହିଁକି ନା ଯେ ବିଗତ ଦିନରେ ଆମେ ଦେଖିଥିଲେ ପାତ୍ରପଡ଼ାରେ ମଧ୍ୟ ଗୋଟିଏ ଥାର୍ ଗାଡ଼ି ମା ଝିଅକୁ ଧକ୍କା ଦେଇ ଜୀବନ ନେଇଥିଲା। ତାର କିଛି ଦିନ ପରେ ଏଜି ଛକରେ ମଧ୍ୟ ଗୋଟିଏ ଥାର୍ ଗାଡ଼ି ସିରିଜ ଧକ୍କା ଦେଇଥିଲା। ଆଉ ଏବେ 24 ଘଣ୍ଟାରେ ପୁଣି ଦୁଇଟି ଦୁର୍ଘଟଣା ଘଟିଛି, ଯେଉଁଥିରେ ଥାର୍ ଗାଡ଼ି ଆତଙ୍କ ଦେଖାଇଛି। ତେଣୁ ରାଜଧାନୀରେ ବାରମ୍ବାର ଥାର୍ ଗାଡ଼ି ଆତଙ୍କ ଘଟାଇବା ପରେ ଏବେ ଯେଉଁମାନେ ରାଜଧାନୀବାସୀ ଅଛନ୍ତି ସେମାନେ ରାସ୍ତାରେ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି, କାହିଁକି ନା ଯେକୌଣସି ମୁହୂର୍ତ୍ତରେ ବି ଥାର୍ ଗାଡ଼ି ସେମାନଙ୍କୁ ଧକ୍କା ଦେଇପାରେ। ଯେତେବେଳେ ପାତ୍ରପଡ଼ା ଘଟଣା ଘଟିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଗୋଟିଏ କଥା କହିଲା ଯେ ଯେଉଁମାନେ ରାସ୍ତାରେ ଗାଡ଼ି ସ୍ପିଡ଼ ଚଲାଇବେ, ବିଶେଷ କରି ଥାର୍ ଗାଡ଼ି ଧରିଥିବା ଯୁବକମାନେ ରାସ୍ତାରେ ଯଦି ଗାଡ଼ି ସ୍ପିଡ଼ ଚଲାଇବେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବ, CCTV ଯାଞ୍ଚ କରି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯିବ। କିନ୍ତୁ ପୋଲିସର କାମ କିଛି ଅଲଗା ଥିଲା। ଗତକାଲି ଯେଉଁ ଘଟଣା ଘଟିଛି କ୍ୟାପିଟାଲ ମେଡ଼ିକାଲ ସମ୍ମୁଖରେ, ଇଏ କୌଣସି ଜନଗହଳିପୂର୍ଣ୍ଣ ଛକ ନଥିଲା, ଖୋଦ୍ ମେଡ଼ିକାଲ ଛକରେ ଗୋଟିଏ ବୁଲେଟକୁ ଥାର୍ ଗାଡ଼ି ଧକ୍କା ଦେଉଛି ଆଉ ଜଣଙ୍କର ଜୀବନ ଯାଉଛି। ଏ ଘଟଣା ସାମ୍ନାକୁ ଆସିଲା ପରେ କେଉଁଠି ନା କେଉଁଠି କମିଶନର ପୁଲିସର ପାରିଆପଣିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଯାଇଥିବା ଉଠିବ ଯେ।
ଯେହେତୁ ପୋଲିସ କହୁଛି ଆମେ ରାତିରେ ବ୍ଲକିଂ ଚେକିଂ କରୁଛୁ, କିନ୍ତୁ ଅନ୍ୟପଟେ ଖୋଦ୍ ଥାନା ପଛପଟେ ଏଭଳି ଗୋଟିଏ ଘଟଣା ଘଟୁଛି, କିନ୍ତୁ ଥାର ଡ୍ରାଇଭର ଫେରାର ହେଇଯାଉଛି। ଏପର୍ଯ୍ୟନ୍ତ ଥାର ଡ୍ରାଇଭରକୁ ପୋଲିସ ଗିରଫ କରିନାହିଁ। ତେଣୁ ଆଗାମୀ ଦିନରେ ପୋଲିସ କ'ଣ ଆକ୍ସନ୍ ନେଉଛି, ବିଶେଷ କରି ଯେଉଁମାନେ ଥାର ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ନେଇ ପୋଲିସ କ'ଣ ମେସେଜ ଦେଉଛି ଏବଂ ଯେଉଁମାନେ ଏଭଳି ଦୁର୍ଘଟଣା ଘଟାଉଛି ସେମାନଙ୍କ ବିରୁଦ୍ଧରେ ପୋଲିସ କ'ଣ ଆକ୍ସନ୍ ନେଉଛି ତାହା ଦେଖିବାର କଥା।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦୀପକ କହୁଥିଲେ ଯେ ପାତ୍ରପଡ଼ାରେ ଗୋଟିଏ ଘଟଣା ମଧ୍ୟ ଏଭଳି ଥାର୍ ଆତଙ୍କ ସାମ୍ନାକୁ ଆସିଥିଲା, ରାକ୍ଷୀ ପୂର୍ଣ୍ଣିମା ଦିନ ସେ ଘଟଣାଟି ଘଟିଥିଲା, 8 ବର୍ଷର ଝିଅ ଏବଂ ତାଙ୍କ ମାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଏ ଘଟଣାକୁ ନେଇକି ଉତ୍ତେଜନା ମଧ୍ୟ ରାଜଧାନୀରେ ପ୍ରକାଶ ପାଇଥିଲା, ଲୋକ ମଧ୍ୟ ରାସ୍ତା ଅବରୋଧ କରିଥିଲେ, ତୁରନ୍ତ ଏ ଘଟଣାରେ ଆକ୍ସନ ନେବାକୁ କହିଥିଲେ। ସେ ପୁନର୍ବାର ଏ ଘଟଣା ଗୋଟିଏ ପୁଣି ଆମେ ଦେଖିବାକୁ ପାଉଛନ୍ତି ଯେ ପୁଣି ଥରେ ଗୋଟିଏ ଜୀବନ ଯାଇଛି ଏବଂ ତା ପୁଣି ଥାର୍ ଧକ୍କାରେ। ତେଣୁ ଏଠି ମଧ୍ୟ ସମାନ ଢଙ୍ଗରେ ଅଭିଯୁକ୍ତ ଯିଏ ରହୁଛି ଗାଡ଼ି ଡ୍ରାଇଭର ସେ ମଧ୍ୟ ଫେରାର ହୋଇଯାଉଛି। ତେଣୁ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ ଦୀପକ।
ନିଶ୍ଚିତ ଭାବରେ ପୋଲିସ କହିବା କଥା ଯେ ଆମେ ସିସିଟିଭିକୁ ଯାଞ୍ଚ କରୁଛୁ, ସିସିଟିଭି ଯାଞ୍ଚ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏହାରି ମଧ୍ୟରେ 12 ଘଣ୍ଟା ହୋଇଗଲାଣି ଅଭିଯୁକ୍ତର କୌଣସି ଟେର ପାଇନି ପୋଲିସ। କେବଳ ଥାର୍ ଗାଡ଼ିକୁ ଜବତ କରାଯାଇଛି, ଥାର୍ ଗାଡ଼ି ନମ୍ବରକୁ ଯାଞ୍ଚ କରି ମାଲିକାନାର ଠିକଣା ମିଳିସାରିଛି, କିନ୍ତୁ ଏଯାବତ୍ ଯିଏ ଗାଡ଼ି ଚଲାଉଥିଲା କିମ୍ବା ଯିଏ ଡ୍ରାଇଭର ଥିଲା ତାର ସାମାନ୍ୟ ସୁରାକ ମଧ୍ୟ ପୋଲିସ ପାଇପାରି ନାହିଁ। ତେଣୁ ଅନ୍ୟପଟେ ଯେଉଁ ମୃତକ ଅଛନ୍ତି ରାଜା, ଯାହାକୁ ଘର ହେଉଛି ପୁରୁଣା ଭୁବନେଶ୍ୱରରେ, ତାଙ୍କର ପରିବାର ଲୋକ କହିବା କଥା ଯେ ପର୍ଯ୍ୟନ୍ତ ଯଦି ଥାର୍ ଗାଡ଼ିର ଡ୍ରାଇଭରକୁ ପୋଲିସ ଗିରଫ ନ କରୁଛି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ କରିବେ। ଏଥିପାଇଁ ମଧ୍ୟ ପୋଲିସକୁ ଚେତାବନୀ ଦେଇଛନ୍ତି। ତେଣୁ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦୁର୍ଘଟଣା ଘଟିବା।
ନିଶ୍ଚିତ ଭାବରେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ପୋଲିସ କେତେ ଶୀଘ୍ର ଗିରଫ କରୁଛି ତା ଉପରେ ନଜର ସମସ୍ତଙ୍କର ରହିଛି। ଧନ୍ୟବାଦ। ଆମ ସହିତ ଦୀପକ ସାମଲ ଯୋଡ଼ି ହୋଇଥିଲେ ପ୍ରତିନିଧି, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।